या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ଯେଉଁଠି ଛିଡ଼ା ହେଇଛୁ, ଶ୍ରୀକ୍ଷେତ୍ର ମାଟିର ଅନନ୍ୟ ମା ଦେବୀଙ୍କର ଉପାସନାର ପୀଠ ବାଲି ହରଚଣ୍ଡୀର ଇଏ ହେଉଛନ୍ତି ପବିତ୍ର ପୀଠ। ପାଖରେ ଶ୍ରୀକ୍ଷେତ୍ର, ଏଇଠି ମା ହରଚଣ୍ଡୀ ଅଛନ୍ତି। ଏଠି ଆପଣ ଦେଖିବେ ମାଛ, ବିରାଟ ମାଛ କଣ୍ଟା। ପ୍ରବାଦ, ଇତିହାସ ଆଉ ଆଧ୍ୟାତ୍ମିକତାର ଏକ ସୁନ୍ଦର ମିଳନ କ୍ଷେତ୍ର ହେଉଛି ବାଲିହରଚଣ୍ଡୀ ପୀଠ। କୁହାଯାଏ ଯେ ଏଇ ବାଟ ଦେଇ ବ୍ରହ୍ମପୁରକୁ ରାସ୍ତା ଥିଲା, ମା ଓସ୍ତ ଗଛ ମୂଳେ ଥିଲେ। ଏଇ ବାଟ ଦେଇ ଜଣେ ଲୁଗା ବେପାରୀ, ପାଟ ଶାଢ଼ୀ ବେପାରୀ ଯାଉଥିଲେ। ଚିର ଯୌବନା ମା ଗୋଟେ ଯୌବନ ବେଶ ଧାରଣ କରି ଯାଇ ଛିଡ଼ା ହେଲେ, କହିଲେ ମୋତେ ପାଟ ଦରକାର। ଦାମୀ ପାଟ ପିନ୍ଧି ପକେଇଲେ, କିଣିଦେଲେ ଆଉ ପିନ୍ଧିଲେ। ପଇସା ମାଗିଲା, ଲୁଗା ନେଲା ବୋଲି ଲୁଗାବାଲା ପଇସା ମାଗିଲା। କହିଲା ମୋତେ କ'ଣ ପଇସା ମାଗୁଛୁ, ମୁଁ ହେଉଛି ରାଜା ରାମଚନ୍ଦ୍ର ଦେବଙ୍କର ଝିଅ, ଯା ମୋ ବାପାଠୁ ପଇସା ନେଇଯିବୁ। ବେପାରୀ ଗଲା, ରାଜାଙ୍କୁ କହିଲା ଯେ ଆପଣଙ୍କ ଝିଅ ପାଟ ପିନ୍ଧିଛି ନା, ମୋର କି ଝିଅ ଅଛି, ଚାଲ ଦେଖିବୁ ମୋ ଝିଅକୁ। ତ ରାଜା ଯେତେବେଳେ ଆସନ୍ତି, ମା ଦର୍ଶନ ଦେଲେ କନ୍ୟା ରୂପରେ ଏବଂ ପିନ୍ଧିଛନ୍ତି ପାଟ ପୀତାମ୍ବରୀ। ଏବଂ ସେଇଠି ସ୍ୱପ୍ନାଦେଶ ହେଲା, ରାଜା ରାମଚନ୍ଦ୍ର ଦେବ ଏଇଠି ମନ୍ଦିର ନିର୍ମାଣ କଲେ, ସମ୍ପତ୍ତି ବାଡ଼ି ଖଞ୍ଜି ଦେଲେ ଏବଂ ସେବା ପୂଜା ମଧ୍ୟ ଖଞ୍ଜି ଦେଲେ। ରଜ ପର୍ବ ହେଉଛି ମାଙ୍କର ଅପୂର୍ବ ପର୍ବ। ଠାକୁରାଣୀ ଗାଧୁଆ ଦିନ ମାଙ୍କର ଗୋଟେ ଗାଧୁଆ ମଧ୍ୟ ସଂଗଠିତ ହେଇଥାଏ ଏବଂ ଯେଉଁଠି ମାଙ୍କର ଦିବ୍ୟ ରୂପକୁ ସମସ୍ତେ ଦର୍ଶନ କରନ୍ତି। ଦିଗ ବିଦିଗରୁ ଭକ୍ତମାନେ ଏଇଠିକୁ ଛୁଟି ଆସନ୍ତି। ହୋମ୍ ଶାନ୍ତିର ଟିମ୍ ଇଚ୍ଛା କରିଥିଲା ମାଙ୍କୁ ଦର୍ଶନ କରି ନିଜର ଯାତ୍ରା ପଥରେ ଆଗେଇ ଯିବ ବୋଲି। ଏ ଯେଉଁ ତୁଳସୀ ଗଛ ଆପଣ ଦେଖୁଛନ୍ତି, ଗୋଟେ ଲାଇନ୍ ଓଡ଼ିଆରେ ଅଛି ଯେ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଏଇଠୁ ଗୋଟେ ନୀଳଚକ୍ର ପ୍ରଭୁଙ୍କର ଦେଖାଯାଏ ବୋଲି କୁହାଯାଏ। ଅବଶ୍ୟ ଏବେ ପରିସ୍ଥିତି ବଦଳିଛି। ତ ମାଙ୍କର ଅପୂର୍ବ ଦର୍ଶନ ପରେ, ଏ ପୀଠକୁ ସ୍ପର୍ଶ କଲା ପରେ ଆମେ ବାହାରି ଯାଉଛୁ। ଆମକୁ ଚିଠି ଦେଇଛନ୍ତି ସୌମ୍ୟରଞ୍ଜନ ବରାଳ, ଚଣ୍ଡୀପୁଟୁ, ବ୍ରହ୍ମଗିରି। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ଆପଣ ଘର ଭିତରକୁ ଯିବା, ଦେଖିବା କ'ଣ ଅଛି ସମସ୍ୟା, ସମାଧାନର ରାସ୍ତା ତ ବାଛିବା। ତା ପୂର୍ବରୁ ଆମର ମୂଳ କାମଟା ଥାଏ ଏଣ୍ଟ୍ରାନ୍ସ ଦେଖିବାର କଥା। ଆପଣ ଘର ହେଉଛି ଦକ୍ଷିଣାଭିମୁଖୀ ଘର, ଦକ୍ଷିଣ ଦିଗକୁ ଘରର ମୂଳ ଏଣ୍ଟ୍ରାନ୍ସ। ଏବେ ଆସନ୍ତୁ ସମସ୍ତେ ଘରକୁ ଯିବା, ଆସନ୍ତୁ ଯିବା। ଏଇଟା ହେଉଛି ଆପଣଙ୍କ ଜାଗାର ମାଟି, ଦେଖନ୍ତୁ ୟାର ଏନର୍ଜି।
ଆଜ୍ଞା।
ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି, ମୁଭ୍ କରିବା ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ଆମେ ଆଉ ଥରେ ଦେଖିବା, ଟିକେ ତୁଳସୀ ପକାଇ ଦିଅନ୍ତୁ। ଏବେ ୟାର ମୁଭମେଣ୍ଟ ଦେଖନ୍ତୁ, ହଲୁଛି ମେସିନ୍। ଦେଖନ୍ତୁ, ଆମେ ହାତରେ ହଲେଇବାକୁ ଚେଷ୍ଟା କରିବା। ମୁଁ ହଲୁଛି, ସ୍ଥିର ହେଇଯାଉଛି, କାରଣ ତୁଳସୀ ପଡ଼ିଲା ପରେ ମାଟି ପବିତ୍ର ହେଇଯାଏ।
ନା।
ଆପଣ କାଢ଼ି ଦିଅନ୍ତୁ ଏବେ ତୁଳସୀ। ଏବେ ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି। ଈଶ୍ୱରଙ୍କ ଛଡ଼ା ଜୀବନର ସୂତ୍ର କାହା ପାଖରେ ନାହିଁ। ଈଶ୍ୱର ହିଁ ଜାଣନ୍ତି ଜୀବନର ସୂତ୍ର। ଆମେ ତ କଥା ହେବା ସୁରେନ୍ଦ୍ର ବାବୁଙ୍କ ସହିତ। କ'ଣ କରନ୍ତି ଆପଣ?
ଚାଷବାସ କରନ୍ତି।
ଚାଷବାସ କରି ଗୁଜୁରାଣ ମେଣ୍ଟେନ୍ କରନ୍ତି। ମାଙ୍କ ପାଖରେ ବି ସେବା ଆପଣଙ୍କର ତ ନିହାତି ଥିବ।
ସେବା ହଁ, ବାସ୍ ସେ ଜିନିଷପତ୍ର ନେଇ ପହଞ୍ଚେଇ ପାରେ ମାଆର ଠାକୁରାଣୀ ଜିନିଷପତ୍ର, ସଉଦାପତ୍ର, ଭଲ ମନ୍ଦ ସବୁ ଫୁଲଠୁ ଧରିକିରି ସବୁ ଯାବତୀୟ ଜିନିଷ ନେଇକି ସେଠି ପହଞ୍ଚେଇ ପାରିବୁ। ସେବା ବି ବର୍ତ୍ତମାନ।
ଆପଣମାନେ ଭାଗ୍ୟବାନ, ଯେ ମାଆର ସେବା କରିବାର ଆପଣଙ୍କୁ ସୁଯୋଗ ମିଳିଛି। ଆପଣଙ୍କୁ ପୁରା ଘର ମୁଁ ବୁଲିଲି।
ଆଜ୍ଞା।
ପୁରା ଘର ବୁଲିଲା ପରେ ତଳଠୁ ଉପର ପର୍ଯ୍ୟନ୍ତ ମୋତେ ଏତେ ବେଶୀ କିଛି ସୂତ୍ର ମିଳିଲାନି।
ଆଜ୍ଞା।
ଯେତେବେଳେ ମୁଁ ଉପରକୁ ଗଲି ଆଉ ଅତି ତୀକ୍ଷ୍ଣ ଦୃଷ୍ଟିରେ ମୁଁ ଯେତେବେଳେ ତର୍ଜମା କଲି ଆପଣଙ୍କ ଘରର ଛାତଠୁ ତଳ ପର୍ଯ୍ୟନ୍ତ, ମୋତେ ଦୁଇଟି ନୁହେଁ ତିନୋଟି ସୂତ୍ର ମିଳିଲା।
ଆଜ୍ଞା।
ପ୍ରଥମ ସୂତ୍ର, ଆପଣ ଅଗ୍ନିରୁ ଐଶାନ୍ୟ ପର୍ଯ୍ୟନ୍ତ ଖାଲି ଛାଡ଼ି ଦେଇଛନ୍ତି, ଗୋଟେ ସାଇଡ଼୍ରେ ଘର କରିଛନ୍ତି। ଦର୍ଶକ ବନ୍ଧୁ, ଏ ଟାଇପ୍ର ଘର କରିବା ଉଚିତ ନୁହେଁ। ଆମକୁ ପ୍ରତ୍ୟେକ କୋଣର ଭାଇବ୍ରେସନ୍ ଫିଲ୍ ଅଛି। ଆମ ଘରର ଅଗ୍ନି କୋଣ ନାହିଁ, ଐଶାନ୍ୟ କୋଣ ନାହିଁ। ଐଶାନ୍ୟ କୋଣରେ ଗୋଟେ ଛୋଟିଆ ଘରଟା ହେଇଛି ଯେଉଁଠି ଠାକୁର ଅଛନ୍ତି।
ଆଜ୍ଞା।
ଅଗ୍ନିକୋଣ ବିଲକୁଲ ଆପଣଙ୍କର ଘରର ମଜବୁତ ନାହିଁ, ଯେଉଁଟା ଖୋଲା ଛାଡ଼ି ଦେଇଛନ୍ତି ପୁରା ଆପଣ। ଆପଣଙ୍କର ସିଡ଼ି ନୈଋତ୍ୟ କୋଣରେ ଅଛି। ଆପଣଙ୍କ ଘରକୁ ବାସ୍ତୁଭିତ୍ତିକ ଚାରି ଭାଗରେ ବିଭକ୍ତ କଲା ପରେ ଆପଣଙ୍କ ସିଡ଼ିର ଅନେକ ଅଂଶ ଅଗ୍ନିକୋଣକୁ ସ୍ପର୍ଶ କରିଛି, କାରଣ ଘରଟି ଚାରି ଭାଗରେ ବିଭକ୍ତ, ଅଗ୍ନି, ଐଶାନ୍ୟ, ବାୟବ୍ୟ ଆଉ ନୈଋତ୍ୟ।
ସେଇଟା। ଆଜ୍ଞା।
ଅନେକ ଲୋକ ତାକୁ ବହୁତ ଭାଗରେ ବିଭକ୍ତ କରନ୍ତି, କିନ୍ତୁ ମୋଟାମୋଟି ଭାବରେ ବାସ୍ତୁ ଚାରି ଭାଗରେ ଗୋଟେ ଘରକୁ ବିଭକ୍ତ କରେ, ଅଗ୍ନି, ଐଶାନ୍ୟ, ନୈଋତ୍ୟ, ବାୟବ୍ୟ। ସେଇ ପଦ୍ଧତିରେ ସେ ସୂତ୍ରରେ ଦେଖିଲେ ଯେ ଆପଣଙ୍କ ଘରର ସିଡ଼ି 30% ଅଗ୍ନିକୋଣରେ, ବାକି 70% ନୈଋତ୍ୟ କୋଣରେ।
ଆଜ୍ଞା।
ଇଏ ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର, ସବୁଠୁ ମଜବୁତ ସୂତ୍ର ଯେଉଁଟା ମୋତେ ମିଳିଲା, ଯାହାର ଡିସ୍କସନ୍ ମୁଁ ଆପଣଙ୍କ ସହିତ କରିବି, ଯେ ଆପଣଙ୍କ ଘରର ଅଗ୍ନି ନୈଋତ୍ୟ କୋଣ ସମ୍ପୂର୍ଣ୍ଣ ବଡ଼, ଐଶାନ୍ୟ ବାୟବ୍ୟ ସମ୍ପୂର୍ଣ୍ଣ ଛୋଟ। ଅତଃ ଆମେ କହିପାରିବା ଯେ ଆପଣଙ୍କ ଘରଟି ଅଗ୍ନିମୋଡ଼ରେ ଅଛି।
ଆଜ୍ଞା।
ଠିକ୍ ନା ଭୁଲ?
ଭୁଲ।
ଯେଉଁ ଜାଗା ଆପଣଙ୍କର ଥିଲା ସେଟା ହେଉଛି ସାପର ଆକୃତିର ଜାଗା। ଦର୍ଶକ ବନ୍ଧୁ, ଦୁଇଟି ତିନୋଟି ଆକୃତିର
ଗେଞ୍ଜିଆ ଜାଗା ଆଉ ନାଞ୍ଜ ଟିକେ ନାଞ୍ଜ ଟାଇପ୍ର।
ବାସ୍। ସାପର ମୁହଁ ହେଉଛି ଅଗ୍ନି ଆଉ ନୈଋତ୍ୟ କୋଣ ପଟେ, ଲାଞ୍ଜ ହେଉଛି ବାୟବ୍ୟ ଆଉ ଐଶାନ୍ୟ କୋଣ ପଟେ।
ଐଶାନ୍ୟ କୋଣ।
ଏ ପ୍ରକାର ଭୂମି ବାସ୍ତୁରେ ଗ୍ରହଣୀୟ ନୁହେଁ। ଯେତେବେଳେ ଏଇ ପ୍ରକାର ଭୂମି ଦର୍ଶକ ବନ୍ଧୁ ଆପଣମାନେ ପାଉଛନ୍ତି, ଜାଗା ପଛେ ଲସ୍ ହଉ, ଆପଣ ଘରଟାକୁ ସ୍କୋୟାର କରି କରନ୍ତୁ, କିନ୍ତୁ ଆପଣ କ'ଣ କରିଛନ୍ତି, ଜାଗା ଯେତିକି ଘର ସେତିକି କରିଦେଇଛନ୍ତି।
ଆଜ୍ଞା, ସେ ଆଜ୍ଞା।
ଠିକ୍ ତ? ଅଗ୍ନି ନୈଋତ୍ୟ ବଡ଼ କରିଦେଇଛନ୍ତି, ଐଶାନ୍ୟ ଏବଂ ବାୟୁ କୋଣକୁ ଛୋଟ କରିଦେଇଛନ୍ତି। ଐଶାନ୍ୟ କୋଣ ବଡ଼ ହେବା କଥା ଆଉ ସବୁ କୋଣ ଛୋଟ ହେବା କଥା, କିନ୍ତୁ ଯେଉଁ ଦୁଇଟି କୋଣ ବଡ଼ କରିବା କଥା ନୁହେଁ ଆପଣ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ତା ପ୍ରତିକାର ବାଟକୁ ଯିବା।
ଏ ପୁଣି କେମିତି କ'ଣ ହେବ ପୁଣି?
ସବୁଠୁ ଆଉ ଗୋଟେ କଥା ସେଠି ଅଛି କ'ଣ, ଆପଣ ଅଗ୍ନି ନୈଋତ୍ୟ କୋଣ ବଢ଼େଇବାକୁ ଆପଣଙ୍କ ସେ ଦୁଇ ପଟେ ବି କନଷ୍ଟ୍ରକ୍ସନ୍ ହେଇଯାଇଛି, ଘର ହେଇଯାଇଛି, ଏପଟେ ବି ଘର ହେଇଯାଇଛି, ସେପଟେ ବି ଘର ହେଇଯାଇଛି।
ଆଜ୍ଞା।
ଆମେ ବଢ଼େଇବାକୁ ଆମର ଉଭୟ ଦିଗ ବଢ଼ିଗଲା, ଅଗ୍ନିକୋଣ ବଢ଼ିଗଲା, ନୈଋତ୍ୟ କୋଣ ବି ବଢ଼ିଗଲା। ଆମେ ଯେତେବେଳେ ଆପଣଙ୍କ ବାରି ପଛପଟକୁ ଗଲୁ, ସେଠି ଆଉ ଗୋଟିଏ ସୂତ୍ର ମିଳିଲା, ଆପଣଙ୍କ ମାଟିର ପ୍ରଭାବ। ଯେତେବେଳେ ଆମେ ଇତିହାସ କଥା ପଚାରୁଥିଲୁ, ଇଏ ହେଉଛି ଜମିଦାର ସତ୍ତ୍ୱ। ଜମିଦାରଙ୍କଠୁ ଆପଣମାନେ ସେବା ପୂଜା ସୂତ୍ରରେ ଏ ଜମିକୁ ପାଇଛନ୍ତି, ଭୋଗ ଦଖଲ କରୁଛନ୍ତି, ମାର୍ଫତଦାର ସତ୍ତ୍ୱ ବୋଲି ଆମେ ଜାଣିଲେ। କିନ୍ତୁ ମାଟିକୁ ସ୍ପର୍ଶ କଲାବେଳେ ମୋତେ ଅନୁଭବ ହେଲା କିଛି ଅପଦେବତାଙ୍କର ସ୍ପର୍ଶ ଏ ମାଟିରେ ଅଛି। କେବେ ସେମିତି କିଛି ଅନୁଭବ ହେଇଛି କି ଚାଲିକିରି ଯିବା, ଛିଡ଼ା ହେବା, ସେମିତି କିଛି?
ସେମିତି ବେଳେବେଳେ ସେ ଘର ଯେତେବେଳେ ଛାତ ପଡ଼ିନଥିଲା, ସେ ଘରକୁ ଯିବା ଆସିବା ଟାଇମ୍ରେ ସତେ ଲାଗେ ଯେ ପଛରୁ କିଏ ଗୋଟେ ଆସୁଛି କି, ଏମିତି ଥରେ ଅଧେ ଜଣାପଡ଼ୁଛି ମୋତେ, ଯେମିତି ଜଣାପଡ଼ୁଛି।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଇଏ ଘରେ ସନ୍ତାନ ରିଷ୍ଟ ହେଇନି ତ? କୌଣସି ଛୋଟ ଛୁଆ?
ହଁ, ସେମିତି ସମସ୍ୟା ହେଇଛି।
କ'ଣ ହେଇଥିଲା?
ମୋ ସ୍ତ୍ରୀ ପ୍ରତି ହେଇଛି, ବର୍ତ୍ତମାନ ନଷ୍ଟ ହେଇଗଲା।
ଇଏ ଗୋଟେ ସୂତ୍ର, ପ୍ରଥମ ସୂତ୍ରରୁ ଆପଣଙ୍କ ଅନୁଭବ ମୁଁ ଆରମ୍ଭ କଲି। ଦ୍ୱିତୀୟ ସୂତ୍ରକୁ ଆମେ ଯିବା। ଅଗ୍ନି ନୈଋତ୍ୟ କୋଣ ବଡ଼ ହେଇଗଲା, ଐଶାନ୍ୟ କୋଣ ବାୟବ୍ୟ କୋଣ ଛୋଟ ହେଇଗଲା, ଯାହା ମୃତ୍ୟୁ ଯନ୍ତ୍ରଣା ଦିଏ, ଘରର ମୁଖ୍ୟକୁ ପ୍ରଭାବିତ କରେ, ଘରର ମୁଖ୍ୟଙ୍କ ଉପରେ ମୃତ୍ୟୁବତ୍ ଯନ୍ତ୍ରଣା ଦିଏ, ଯିଏ ଆର୍ନିଂ ପର୍ସନ।
ବାସ୍।
ଆପଣ ଲେଖିଥିଲେ ଚିଠିରେ ବଡ଼ ଭାଇଙ୍କର ପାରାଲାଇଜ ହେଇଛି ବୋଲି।
ବାସ୍।
ଇଏ ଗୋଟେ ସୂତ୍ର, ତା ସହିତ କନେକ୍ସନ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହୋମ୍ ଶାନ୍ତି ଦେଖୁଥିବେ ଜାଣିଥିବେ, ଆମେ ବାରମ୍ବାର ଏଇ କଥା କହୁଛୁ ଯେ ଅଗ୍ନିକୋଣ ଯେଉଁଠି ବଡ଼ ହେଲା, ଅଗ୍ନିକୋଣ ଦିଗଟି ଯେଉଁଠି ମାଡ଼ିଗଲା, ସେଇଠି ମୃତ୍ୟୁବତ୍ ଯନ୍ତ୍ରଣା ମିଳେ। କାହାକୁ ମିଳେ ନା ଯିଏ ଘରର ଆର୍ନିଂ ପର୍ସନ୍। ମୁଁ ତ କହିବି ଯାହାଙ୍କର ଏମିତି ହେଇଛି ସେ ଘରର ମୁଖ୍ୟ ଗୋଟେ ସ୍ରୋତ ଥିବେ, ଆର୍ଥିକ ସ୍ରୋତ ଥିବେ।
ସେ ଆମର ବଡ଼ ଭାଇ ଆଉ ବାସ୍।
ନାଇଁ, କେବଳ ବଡ଼ ଭାଇ ନୁହନ୍ତି, କେବଳ ବଡ଼ ଭାଇ ହେଇଥିଲେ ତାଙ୍କ ଉପରେ ପ୍ରଭାବ ପଡ଼ିନଥାନ୍ତା, ସେ ପ୍ରକୃତ ଆର୍ଥିକ ସ୍ରୋତ ଥିବେ।
ତାପରେ ସିଏ ତ ଆମର ସବୁ କିଛି ଥିଲେ, ସବୁ ତାଙ୍କ ଦ୍ୱାରା ଆମେ ସବୁ ପରିଚାଳିତ ହେଉଥିଲୁ। ବର୍ତ୍ତମାନ ସିଏ ଆମର ସବୁ ରୋଜଗାର ବାଟ, ବର୍ତ୍ତମାନ ବଡ଼ ଭାଇ ସେ ସବୁ ରୋଜଗାର, ଆମେ ତାଙ୍କରି ଇଏରେ 10 ଜଣ ପ୍ରାଣୀ ବଞ୍ଚୁଥିଲୁ।
ବାସ୍ତୁ ସେଇ କଥା କହେ ଯେ ଅଗ୍ନିକୋଣ ବଢ଼ିଲେ ଘରର ଯିଏ ମୁଖ୍ୟ ସ୍ରୋତ, ଆର୍ଥିକ ସ୍ରୋତ ଥାଆନ୍ତି, ତାଙ୍କ ଜୀବନ ଉପରେ ପ୍ରଭାବ ପଡ଼େ। ଅଗ୍ନିକୋଣ କହେ ଯେ ଋଣ କର୍ଜର ଭାର ଧୀରେ ଧୀରେ ବଢ଼ି ବଢ଼ି ଚାଲେ,
ତ ସେଇଆ ତ ଚାଲିଛି ଆଉ।
ଆର୍ଥିକ ନିଅଣ୍ଟିଆ ଅବସ୍ଥା ଆସିବା ଆରମ୍ଭ ହୋଇଯାଏ, ଅଯଥାରେ ଗୃହ ଶତ୍ରୁ ବଢ଼ନ୍ତି। ଏ ଅନୁଭବ ହେଇଛି ନା ହେଇନି?
ସେଇଟା ବି ସେଇସବୁ ଅନୁଭବ ହେଇଛି।
ଅଗ୍ନି ନୈଋତ୍ୟ କୋଣ ବଢ଼ିଲେ ଆମେ କେହି କାହା କଥା ବୁଝିପାରେନି, ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଥାଏ, କିନ୍ତୁ ଆମେ କେହି କାହା କଥା ବୁଝିପାରେନି। ବେଳେବେଳେ ଅବୁଝାମଣା ବି ତିଆରି ହୁଏ ନୈଋତ୍ୟ କୋଣ ଆଉ ଅଗ୍ନିକୋଣ ବଢ଼ିଲେ। ଆଉ ଗୋଟିଏ ବଡ଼ ସୂତ୍ର ମୁଁ ଏଇଠି ଆପଣଙ୍କୁ ବତେଇବି। ଆପଣ ଘର କରିବା ସମୟରୁ ଘର କରିବା ସାରିବା ପର୍ଯ୍ୟନ୍ତ ମୋତେ କାହିଁ ସେ ବାସ୍ତୁରେ ଅନୁଭବ ହେଲାନି, ସେ ମାଟିର ଭାଇବ୍ରେସନ୍ ଫିଲ୍ ହେଲାନି ଯେ ଆପଣ ଠିକ୍ଠାକ୍ ଘରର ଅନୁକୂଳ କରିଛନ୍ତି, ଘରର ଠିକ୍ଠାକ୍ ପ୍ରତିଷ୍ଠା କର୍ମ କରିଛନ୍ତି ବୋଲି।
ହଁ, ସବୁ ହେଇଛି, କିନ୍ତୁ ସଠିକ୍ ବର୍ତ୍ତମାନ ସେ କଥା ଯିଏ ବର୍ତ୍ତମାନ ଶିଳ୍ପୀ ଆସିଥିଲେ ସେ କଥା ସିନା ସିଏ ଜାଣିଥିବେ।
ଶିଳ୍ପୀଙ୍କ କାମ ଥାଏ ଘର କରିବା ପର୍ଯ୍ୟନ୍ତ। ଘର ଅନୁକୂଳ ବେଳେ ଐଶାନ୍ୟ କୋଣରେ କ'ଣ ପୋତିଥିଲେ?
ଆମର ଏଇ ଯେଉଁ ଯେମିତି ଶାସ୍ତ୍ର ଅନୁସାରେ ଯେମିତି ଆମର ସବୁ ଧାନ, ସୁନା ଟିକେ ଏସବୁ ଜିନିଷ ପୋତାଯାଏ।
ପ୍ରାଚୀନ ପଦ୍ଧତିରେ ପଥର ଟିକେ ରଖିକିରି ଘର ଅନୁକୂଳ କରେ, କିନ୍ତୁ ପ୍ରକୃତରେ ପଦ୍ଧତି ହେଲା କ'ଣ, ଅଗ୍ନିକୋଣ ବଢ଼ିଥିଲେ ଚଳିଥାନ୍ତା ଯଦି ଆମେ ପ୍ରକୃତ ପଦ୍ଧତିରେ ପଥର ଘର କରିଥାନ୍ତେ। ତାର ପଦ୍ଧତି ଏଇଆ, ଦର୍ଶକ ବନ୍ଧୁ ଆପଣମାନେ ବି ଜାଣନ୍ତୁ, ଯଦି ଆପଣ ପଥର ଘର କରୁଛନ୍ତି ମିନିମମ୍ 50 ଗ୍ରାମର ଗୋଟେ ରୂପା ଇଟା, ଗୋଟେ ତମ୍ବା ଇଟା ପ୍ରଥମେ ଐଶାନ୍ୟ କୋଣରେ ସ୍ଥାପନ କରିବେ, ତା ଉପରେ ଘର କରିବେ। ଆପଣ କହିବେ କାହିଁକି ପଥର କାହିଁ ଆମେ ପୋତିବାନି, ଇଟା କାହିଁ ପୋତିବା, ଇଟା କାହିଁ ପୋତିବା, ରୂପାର ତମ୍ବାର ଇଟା କାହିଁ ପୋତିବା, ପଥର କାହିଁ ପୋତିବାନି, ଆମର ତ ଅନୁକୂଳ ଲେଖା ହେଇଛି ପଥର।
50 ଗ୍ରାମରେ
ସେ କଥାକୁ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ରିଭିଲ୍ କରୁଛି। କ'ଣ ନା, ଯେତେବେଳେ ମାଟି ଘର କରାଯାଏ ପଥର ଅନୁକୂଳ କରାଯାଏ, କାହିଁକିନା ମାଟି ପଥର ଉପରେ ପଡ଼ିଲେ ପଥର ଭାଙ୍ଗିବନି, କିନ୍ତୁ ପଥର ଉପରେ ପଥରଟା ପଡ଼ିଲେ ମେ ବି ଭାଙ୍ଗି ଯାଇପାରେ, ହୁଏତ ଭାଙ୍ଗି ଯାଇପାରେ। ଶାସ୍ତ୍ର କହେ ଯେଉଁ ପଥର ଆମେ ଅନୁକୂଳରେ ରଖିଥିବା, ଯଦି ଅନୁକୂଳ କଲାବେଳେ ସେ ପଥର ଭାଙ୍ଗିଗଲା ଗୃହକର୍ତ୍ତାର ମୃତ୍ୟୁ ହୁଏ ବା ମୃତ୍ୟୁବତ ଯନ୍ତ୍ରଣା ମିଳେ। କିନ୍ତୁ ତମ୍ବା ଆଉ ରୂପାର ଇଟା ଆମେ ରଖିଲେ ତାପରେ ପଥର ରଖିଲେ ସେ ଭାଙ୍ଗିବାର ନାହିଁ, ତେଣୁକରି ଗୃହକର୍ତ୍ତା ଉପରେ କିଛି ପଡ଼ିବାର ନାହିଁ। ଏଇଠୁ ମୁଁ ଆରମ୍ଭ କରିବି ଆପଣଙ୍କ ପାଇଁ ପ୍ରତିକାରର ପର୍ବ। ଆପଣଙ୍କର ଅଗ୍ନି ନୈଋତ୍ୟ କୋଣ ବଢ଼ିଛି, ଗୋଟେ କାମ କରିବେ, ଐଶାନ୍ୟ କୋଣରେ ଗୋଟେ ସୂତା ଲଗେଇବେ, ବାୟୁ କୋଣରେ ଗୋଟେ ସୂତା ଲଗେଇବେ, ସେ ସୂତାକୁ ସିଧା କରି ବସେଇଦେବେ ଲାଷ୍ଟ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେଇ ସିଧାରେ ଗୋଟେ ତମ୍ବା ତାର ସିଧା କରି ଆପଣ ପୋତିଦେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଲେଫ୍ଟରେ ବି ରାଇଟ୍ରେ ବି। ଐଶାନ୍ୟ କୋଣରେ ଯେଉଁଠି ଆପଣ ଠାକୁର ଘର କରିଛନ୍ତି ସେଇ ତଳେ ଆପଣ ମିନିମମ୍ 108 ଗୋମତୀ ଚକ୍ର ଏବଂ 108 ଗୁଆ ଯେଉଁଟା ସ୍ପର୍ଶ କରାଇବେ ଆପଣ ଶିବ ଭଗବାନଙ୍କୁ, ଏ ସବୁ ଯାକ ଗୋଟେ ତମ୍ବା ଲୋଟାରେ ଭରିବେ, ସେଇ କଣରେ କରି ପୋତିଦେବେ, ବାସ୍ତୁ ପୁରୁଷଙ୍କୁ ପ୍ରଣାମଟେ କରିବେ ଏବଂ ସେଇ ଦିଗରେ ଯେଉଁଠି ଆପଣ ଠାକୁର ଘର କରିଛନ୍ତି ସେଇ ଦିଗରେ ଗୋଟେ ବାସ୍ତୁ ପୁରୁଷଙ୍କର ଚିତ୍ର, ଯେଉଁଟା ଆପଣଙ୍କୁ ଗୁଗଲରେ ମିଳିଯିବ, ଝିଅମାନଙ୍କୁ କହିଲେ ସେମାନେ ଡାଉନଲୋଡ଼ କରିଦେବେ ବା ବଜାରରେ ତାର ଫଟୋ ବି ମିଳୁଛି, ସେଇଠି ଗୋଟେ ଲଗେଇଦେବେ। ଆମେ ଆସିବା ଅଗ୍ନିକୋଣକୁ, କାରଣ ଅଗ୍ନିକୋଣର ଦୋଷ ଆମ ପାଖରେ ଅଛି। ଅଗ୍ନିକୋଣ ଯେହେତୁ ବଢ଼ି ସାରିଛି ଆମେ ଭାଙ୍ଗି ପାରିବାନି, ସିଡ଼ି କିଛି କାଂଶରେ ଅଗ୍ନିକୋଣକୁ ପଳେଇ ଆସିଛି, ସେଟାକୁ ମଧ୍ୟ ଆମେ କିଛି କରିପାରିବାନି। ଆମେ ସେଇଠି ଗୋଟେ କଥା କରିପାରିବା କ'ଣ ନା, ଆମେ ସେଇ ଜାଗାରେ ଟିକେ ଆଗକୁ ଆଉ ଗୋଟିଏ ବଖରା ଘର ତିଆରି କରିବା, ମିନିମମ୍ 5 ଫୁଟରୁ 6 ଫୁଟ ବଢ଼େଇକିରି, ଏବଂ ସେ ଯେଉଁ ଘର ଆମେ ତିଆରି କରିବା ସେ ଘରଟି ମିନିମମ୍ 5 ଫୁଟ, 5 ଫୁଟରୁ 6 ଫୁଟ। ଗୋଟେ ମଣିଷ ମିନିମମ୍ ହାଇଟ୍ ତ 5 ଫୁଟ 5 ଇଞ୍ଚ 6 ଇଞ୍ଚ ଥାଏ, ତ 5 ଫୁଟରୁ 6 ଫୁଟ ଅବଧିରେ ଗୋଟେ ଘରଟେ କରିବା। ଯେଉଁ ଘର ଆମେ ତିଆରି କରିବା ମୂଳ କାନ୍ଥରୁ 4 ଆଙ୍ଗୁଳ ଛୋଟରେ, ଲେଫ୍ଟରୁ ରାଇଟ୍ରୁ, ଏପଟୁ 4 ଆଙ୍ଗୁଳ ଛୋଟ, ଏପଟୁ ବି 4 ଆଙ୍ଗୁଳ ଛୋଟ ଛୋଟ କରିକିରି ଆମେ ଯଦି 5 ଫୁଟ 6 ଫୁଟ ଲମ୍ବାର ଗୋଟେ ଘରଟେ ତିଆରି କରିଦେଉଛେ, ତାହେଲେ ଆମର ଅଗ୍ନିକୋଣ ବଡ଼ ହେବାର ଦୋଷଟା କଟିଯିବ। ଆଉ ଏଇଟା ହେଉଛି ଆପଣଙ୍କ ବାସ୍ତୁ ପାଇଁ ସବୁଠୁ ଶ୍ରେଷ୍ଠ ପ୍ରତିକାର। ଯଦି ଆପଣ ଏଇଟିକୁ ନ କରୁଛନ୍ତି, ଇଏ ଘର କୌଣସି ହାଲତରେ ଠିକ୍ ହେଇପାରିବନି। ଆମେ ଯେତେବେଳେ କାନ୍ଥ କରିବା, ମନେ ରଖନ୍ତୁ 4 ଆଙ୍ଗୁଳ ମିନିମମ୍, ମିନିମମ୍ 4 ଆଙ୍ଗୁଳ, କାରଣ ଇଏ 4 ଆଙ୍ଗୁଳରୁ 8 ଆଙ୍ଗୁଳ ବଢ଼ିଛି, ତ 4 ଆଙ୍ଗୁଳ ମିନିମମ୍ କାନ୍ଥଠୁ ଭିତରକୁ ଲେଫ୍ଟରେ 4 ଆଙ୍ଗୁଳ, ରାଇଟ୍ରେ 4 ଆଙ୍ଗୁଳ, 8 ଆଙ୍ଗୁଳ ଛୋଟ କରିକିରି 5 ଫୁଟ 6 ଫୁଟ ଆଗକୁ ଲମ୍ବ କରି ଗୋଟେ ଘରଟେ ତିଆରି କରିଦେବେ।
4
ତିଆରି କରିଦେଲେ ଆମେ ଅଗ୍ନିକୋଣର ଦୋଷକୁ ନଷ୍ଟ କରିଦେବା। ଅଗ୍ନି ନୈଋତ୍ୟ କୋଣ ଆଗକୁ ବଢ଼ିଗଲା ପରେ ଆମ ସେଠି ସିଡ଼ି ରହିଲେ ବି କିଛି କାଂଶରେ ଯେହେତୁ ଅଗ୍ନିକୋଣ ଆମେ ପାଉଛେ, ତ ଆମ ଘରର ଆଉ କିଛି ଦୋଷ ବାହାରିବନି। ଏଇଟା ହେଉଛି ପ୍ରଥମ ପ୍ରତିକାର। ବାକି ଏବେ ଏମର୍ଜେନ୍ସି ପାଇଁ ଆପଣ ଐଶାନ୍ୟ କୋଣକୁ ସିଧା କରି ଶେଷ ପର୍ଯ୍ୟନ୍ତ ଗୋଟେ ତାର, ତମ୍ବା ତାର ତଳେ ବିଛେଇ ଦିଅନ୍ତୁ, ସିଧା କରି ରଖିଦିଅନ୍ତୁ, ତାପରେ ଆପଣ ସିମେଣ୍ଟ ବି ରଖିପାରିବେ।
ଆଜ୍ଞା
ଆପଣ ଘର ବୁଲିଲା ବେଳେ ଗୋଟେ କଣ୍ଟା ଗଛ ମୁଁ ଦେଖିଲି, ଯେଉଁଟାକୁ ଆମେ କୁମ୍ଭାଟୁଆ ଦାନ୍ତକାଠି ବୋଲି କହେ, ସେ ଗଛଟିକୁ ରଖିବେନି, କୌଣସି କଣ୍ଟା ଗଛ ଘରେ ରଖିବେନି। କିନ୍ତୁ ଐଶାନ୍ୟ କୋଣରେ ଆପଣଙ୍କୁ ମନି ପ୍ଲାଣ୍ଟ ଚାରା ପାଣିର ବାଉଲରେ ରଖିବାକୁ ପଡ଼ିବ, ଐଶାନ୍ୟ କୋଣକୁ ମଜବୁତ କରିବାକୁ ପଡ଼ିବ। ଐଶାନ୍ୟ କୋଣକୁ ମଜବୁତ କରିବାର କେତେଟା ବାଟ ଅଛି। ପ୍ରଥମ ବାଟ ହେଲା ପାଣିର ବାଉଲରେ ମନି ପ୍ଲାଣ୍ଟ ରଖିବେ।
ଦ୍ୱିତୀୟ ବାଟ ହେଲା ଠାକୁର ଘରେ ଗୋଟେ ରୂପାର ଲୋଟା, ରୂପାର ଗୋଟେ ଲୋଟା ନେବେ, ସେ ଲୋଟାରେ ପ୍ରତ୍ୟେକ ଦିନ ପାଣି ରଖିବେ ଏବଂ ସେ ପାଣିକୁ ଆଜି ରଖିବେ, ଆସନ୍ତାକାଲିକୁ ତାକୁ ନେଇ ମାଟିରେ ଢାଳିଦେବେ। ଏଇଟା କଲେ ମଧ୍ୟ ଐଶାନ୍ୟ କୋଣଟି ଷ୍ଟ୍ରଙ୍ଗ ହେଇଯିବ। ଐଶାନ୍ୟ କୋଣକୁ ମଜବୁତ କରିବାର ଆଉ ଗୋଟିଏ ମାର୍ଗ ହେଲା ଗୋଟିଏ ତମ୍ବା ଲୋଟାରେ ଦୁଇଟି ସର୍ପ, 21ଟି ହଳଦିଆ କଉଡ଼ି, କିଛି ଚାଉଳ, କିଛି ଚାଉଳ ମାନେ 21ଟି ଚାଉଳ ଯେଉଁଟା ନିଜ ହାତରେ ନଖରେ ଆପଣ ଛଡ଼େଇବେ, ଏ ସବୁଯାକ ଗୋଟେ ତମ୍ବା ଲୋଟାରେ ଆପଣ ରଖିବେ, ତାକୁ ନେଇକରି ଆପଣ ସ୍ପର୍ଶ କରେଇବେ, ଶିବଲିଙ୍ଗରେ ସ୍ପର୍ଶ କରେଇବେ, ତାକୁ ଐଶାନ୍ୟ କୋଣରେ ଆପଣ ପୋତିଦେବେ। ପୋତିଦେଲେ ଐଶାନ୍ୟ କୋଣଟି ମଜବୁତ ହେଇଯିବ। କିନ୍ତୁ ଏ ସବୁ ରିମେଡ଼ିକୁ ମାଇନସ୍ କଲା ପରେ ଇଏ ଘରକୁ ମଜବୁତ କରିବା ପାଇଁ ଯେଉଁ ରିମେଡ଼ି ମୁଁ କହିଲି ଯେ 5 ଫୁଟ ଚଉଡ଼ାର ଏକ୍ସଟ୍ରା ଗୋଟେ ଏକ୍ସଟେନସନ୍ କରେଇବାର ଅଛି, ଏକ୍ସଟେନସନ୍ କରାଇବେ ଏବଂ ତାର ଯେଉଁ ଦରଜା କରିବେ ତାକୁ ମଝିରେ କରିବେ, ଏଣ୍ଟ୍ରାନ୍ସ ପଏଣ୍ଟଟା ମଝିରେ, ଏପଟୁ ଯେତିକି ଛାଡ଼ିବେ, ଲେଫ୍ଟରୁ ଯେତିକି ଛାଡ଼ିବେ, ରାଇଟ୍ରୁ ସେତିକି ଛାଡ଼ିବେ, ମଝିରେ ଗୋଟେ ଦରଜାଟେ କରିବେ, ତା ଭିତରେ ଦେଇ ପ୍ରବେଶ କରି ଆପଣ ଘରକୁ ଯିବେ। ଇଏ ହେଲା ସବୁଠୁ ବଡ଼ ପ୍ରତିକାର। ଆଉ ଗୋଟେ ରିମେଡ଼ି ଯେଉଁଟା ମାଟିର କଥା ମୁଁ କହୁଥିଲି ଆପଣଙ୍କୁ, ଯେ ମାଟିରେ ମଧ୍ୟ କିଛି ଅନୁଭବ ହେଲା, ଅପଦେବତାର ତତ୍ତ୍ୱର କଥା ଅନୁଭବ ହେଲା, ତାକୁ ଦୂର କରିବା ପାଇଁ ଗୋଟେ ସହଜ ଆଉ ସରଳ ଉପାୟଟିଏ କହୁଛି। ଏ ଉପାୟଟି 7ଟି ଅମାବାସ୍ୟାର କଥା। ଗୋଟେ ଶବ୍ଦଟିଏ ମନେ ରଖନ୍ତୁ, ଶବ୍ଦଟି ହେଲା କପିସ୍ୱରାୟ। କପିସ୍ୱରାୟ ଇଏ ଶବ୍ଦଟିକୁ ଆପଣ ରୁଦ୍ରାକ୍ଷ ମାଳରେ ଅମାବାସ୍ୟା ଦିନ ସେଇ ଘରେ 5 ମାଳ ଜପ କରିବେ। କପିସ୍ୱରାୟ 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 କପିସ୍ୱରାୟ, ସେଇ ଭୂମିରେ ଆପଣ ଜପ କଲେ ସେ ଘରୁ ଭୂତ ପ୍ରେତ ତତ୍ତ୍ୱର ନଷ୍ଟ ହୋଇଥାଏ। ସେଇ ଅମାବାସ୍ୟା ଦିନ ଆପଣ ଆଉ ଗୋଟିଏ କାର୍ଯ୍ୟ ବି କରିପାରିବେ। 250 ଗ୍ରାମ ଗୋଲମରିଚ, 250 ଗ୍ରାମ ଧଳା ସୋରିଷ, 100 ଗ୍ରାମ ଘିଅ, ତାକୁ ଏକାଠି ଗୋଟେ ମାଟିର ପାତ୍ରରେ ଗୋଳେଇ ଦେବେ, ତାପରେ ଟିକେ କର୍ପୂର ପକାଇଦେବେ, ତାକୁ ଜଳେଇ ଦେବେ ଏବଂ ସେ ଧୂଆଁଟାକୁ ପୁରା ଘରେ ବୁଲିବାକୁ ଦେବେ।
ଆଜ୍ଞା
ଏବଂ ଗୋଟାଏ ଥର ନିହାତି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ସହିତ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମିନିମମ୍ 500 ଆହୁତି ସେଇ ଘରେ କରିବାକୁ ପଡ଼ିବ।
ଆଜ୍ଞା।
ଏ କ୍ରିୟାଟି ଯଦି କରିଦେଉଛନ୍ତି, ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟିରୁ ଅପଦେବତାର ତତ୍ତ୍ୱକୁ ଉଭେଇବା ସହିତ ଏ ମାଟିର ଯେଉଁ ଖରାପ ପ୍ରଭାବ ରହିଛି ଅନ୍ୟମାନଙ୍କର, ସେ ପ୍ରଭାବକୁ ମଧ୍ୟ ନଷ୍ଟ କରିବ। ଏଇ ତ ଥିଲା ଆପଣଙ୍କ ଘରର ଆନାଲିସିସ୍। ଏବେ ଆପଣ ଯଦି ଆଉ କିଛି ପଚାରିବାକୁ ଚାହିଁବେ ପଚାରିପାରିବେ, ଆମେ ତାର ପ୍ରତିକାର ବାଟକୁ ପୁଣି ଯିବା।
ଆଉ ଘରର ସମସ୍ୟା କ'ଣ ବର୍ତ୍ତମାନ ବେଳେବେଳେ ସେମିତି ସେଇ ପ୍ରକାର ସେ ଗତି କରୁଛି, ତଳକୁ ତଳକୁ ଘରକୁ ଯାଉଛି, ଘରକୁ କିଛି ପ୍ରଭାବ କାହାର ପଡ଼ୁଛି କି ନ ପଡ଼ୁଛି ସେ କଥା ବି ତ ଆମେ ଜାଣିପାରୁନୁ।
ବଢ଼ିଆ କଥାଟା କହିଲେ ଯେ ଘରେ
ଯେଉଁ ଗୋଟେ କହିଲେ ବର୍ତ୍ତମାନ କି ସେ ଗୋଟେ ଶବ୍ଦ ଜଣାପଡ଼ୁଛି, ସେ ଶବ୍ଦଟା କ'ଣ କିଛି ଜାଣି ହେଉଛି କି?
ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଯେଉଁ ରିମେଡ଼ି ଆପଣଙ୍କୁ କହିଲି, ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ ରିମେଡ଼ି କପିସ୍ୱରାୟ କପିସ୍ୱରାୟ କପିସ୍ୱରାୟ, ଏ ଶବ୍ଦଟି କେବଳ ଯଥେଷ୍ଟ କୌଣସି ଭୂମିରୁ ଭୂତପ୍ରେତ ତତ୍ତ୍ୱକୁ ନଷ୍ଟ କରିବା ପାଇଁ। କିନ୍ତୁ ଏହାର ଜପ କରିବାର ତରିକା ହେଲା ରୁଦ୍ରାକ୍ଷ ମାଳରେ, କାରଣ ଏକାଦଶ ରୁଦ୍ର ହେଉଛନ୍ତି କପିସ୍ୱରାୟ ବା କପିର ଈଶ୍ୱର ବୀର ବଜରଙ୍ଗବଲି ହନୁମାନ। ତ ତାଙ୍କର ମନ୍ତ୍ରର, ତାଙ୍କ ନାମର ଜପ ଯେତେବେଳେ ହୁଏ, ଏ ସ୍ପେସିଫିକ୍ ଏ ଶବ୍ଦଟି ଯେତେବେଳେ ଜପ କରାହେବ, ସେ ଜାଗାରୁ ଭୂତପ୍ରେତ ଭୟ ବା ଅପଦେବତାର ଭୟ ଦୂର ହେବା ସହିତ ସେ ମାଟିରେ ଆଉ ଯଦି କିଛି ଖରାପ ପ୍ରଭାବ ଅଛି ତାହା ନଷ୍ଟ ହେଇଯାଏ। ଇଏ ତ ଗଲା ଗୋଟିଏ କ୍ରିୟା। ଶେଷରେ ଆଉ ଗୋଟିଏ କ୍ରିୟା ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କ ଭାଇଙ୍କୁ ଶୀଘ୍ର ଆରୋଗ୍ୟ କରିବ। ଉପାୟଟି ହେଲା ଏଇଆ ଯେ ନିଜ ହାତରେ ବିଲ୍ୱପତ୍ର ତୋଳିବେ। ଆପଣ ତ ତାଙ୍କ ପରେ ବଡ଼, ନିଜ ହାତରେ ବେଲପତ୍ର ତୋଳିବେ।
ମୁଁ ତାଙ୍କଠୁ ସାନ।
ସାନ, ତାଙ୍କ ପରେ ହେଉଛନ୍ତି ଆପଣ ମଝିଆ।
ଆଜ୍ଞା। ନାଇଁ, ମୁଁ ହେଉଛି ସବା ସାନ, ମଝିଆ ଭାଇ ଅଛନ୍ତି ସେଇଠି ବସିଛନ୍ତି।
ମଝିଆ ଭାଇ ଯିଏ ଅଛନ୍ତି ସେ ଯଦି ଏ କ୍ରିୟା କରନ୍ତି ଆଉ ଟିକେ ଭଲ ଇଫେକ୍ଟିଭ ହେବ।
ଆଜ୍ଞା
କ'ଣ କରିବେ ନା ନିଜ ହାତରେ ବେଲପତ୍ର ତୋଳିବେ, ରକ୍ତ ଚନ୍ଦନରେ ପ୍ରତି ପତ୍ର ଉପରେ ରାମ ଲେଖିବେ। 108 ବିଲ୍ୱପତ୍ର ପ୍ରତି ପତ୍ର ଉପରେ ରାମ ଲେଖିବେ। ଏବଂ ଏ ସମସ୍ତ କ୍ରିୟା ଆପଣଙ୍କ ଘରେ ସମ୍ପାଦିତ କରାହେବ। ବେଲପତ୍ର ତୋଳିକିରି ଆଣିବେ, ଘରେ ତାକୁ ବାଛିବେ, ଚନ୍ଦନକୁ ଆପଣ ଘୋରିବେ ଏବଂ ପ୍ରତି ପତ୍ର ଉପରେ ରାମ ଲେଖିବେ। ରାମ ଲେଖି ସାରିଲା ପରେ ଭାଇଙ୍କ ମୁଣ୍ଡରେ ସେ ବେଲପତ୍ରୀକୁ ଏମିତି ଟିକେ ହାତରେ ଏମିତି ସ୍ପର୍ଶ କରେଇଦେବେ। ସ୍ପର୍ଶ କରେଇ ସାରିଲା ପରେ ଏ କ୍ରିୟାକୁ ଯେଉଁଦିନଠୁ ଆରମ୍ଭ କରିବେ, ସୋମବାର ହିଁ କରିବେ, ଶୁକ୍ଳ ପକ୍ଷରେ କରିବେ, ଯେଉଁଦିନଠୁ କରିବେ 21 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ପ୍ରତିଟି ବିଲ୍ୱପତ୍ର ଶିବଙ୍କୁ ଅର୍ପଣ କଲାବେଳେ ପ୍ରତି ବିଲ୍ୱପତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବେ, ଉଚ୍ଚାରଣ କରିବେ। ଆପଣ ଦେଖିବେ ଗୋଟେ ଆଶ୍ଚର୍ଯ୍ୟ ପ୍ରଭାବ ଭାଇଙ୍କ ଉପରେ ପଡ଼ିବ। 21 ଡେଜ୍ ନହେଲେ 41 ଡେଜ୍ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ସେ ରିକଭରି କରିବା ଆରମ୍ଭ କରିବେ।
ଆଜ୍ଞା।
ଶିବଜୀଙ୍କ କୃପା ତାଙ୍କ ଉପରେ ପ୍ରବାହ ହେବା ଆରମ୍ଭ ହେବ। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମ। ସମୟ ତ ହେଇସାରିଛି କାର୍ଯ୍ୟକ୍ରମକୁ ସାରିବାର। ତେବେ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣମାନଙ୍କ ପ୍ରାପ୍ତିକୁ ସ୍ୱୀକାର କରିବାର ଏକ ଅପୂର୍ବ ପର୍ବ, ଯେଉଁମାନେ ଚିଠି ଦେଇଛନ୍ତି, ଭଲ ପାଇଛନ୍ତି ଏବଂ ଆମକୁ ଆମନ୍ତ୍ରଣ କରିଛନ୍ତି। ଆପଣଙ୍କ ଭଲ ପାଇବାର ପତ୍ର ଏବେ ମୋ ହାତରେ। ବାସନ୍ତୀ ଭୋଇ ଜଗତସିଂହପୁର, ରବୀନ୍ଦ୍ର ସୁତାର କଟକ, ରିଙ୍କୁ ସିଂ ଯାଜପୁର, ପବିତ୍ର ସାମନ୍ତରାୟ ଖୋର୍ଦ୍ଧା, ଟୁନା ଚନ୍ଦନ ବିଡ଼ାନାସୀ, ସବିତା ସାହୁ ନୟାଗଡ଼, ଇତିଶ୍ରୀ ରାୟ ଭୁବନେଶ୍ୱର, ଶାନ୍ତିଲତା ଦାସ ଭୁବନେଶ୍ୱର, ରବି ସାହୁ ଜଗତସିଂହପୁର, ପ୍ରସନ୍ନ ମଲ୍ଲିକ ବାଣୀବିହାର ଭୁବନେଶ୍ୱର। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଇଛନ୍ତି, ଚିଠି ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ ଏବଂ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ମୁଁ ଚାହିଁବି, ଆପଣଙ୍କ ପାଖକୁ ଆମେ ଆସିଲୁ, ଆପଣଙ୍କୁ ଯାହା ସଲ୍ୟୁସନ୍ ଦେଲୁ, ଆପଣ କେତେ ଖୁସି ଆଉ ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ?
ହଁ, ଭଲ ଖୁସି ଅଛି।
ଏବେ କାର୍ଯ୍ୟକ୍ରମକୁ ସାରିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିନ୍ନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।